ଏସିଆନ୍ ଗେମ୍ସରେ ଗୋଲ୍ଡ ଜିତିଥିବା ଭାରତୀୟ ଟିମ୍ଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ଘୋଷଣା। ଭାରତୀୟ ହକି ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରତି ଖେଳାଳିଙ୍କ ଲାଗି 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖେଳାଳିଙ୍କ ସହ ଦଳର ଅନ୍ୟ ସପୋର୍ଟ ଷ୍ଟାଫ୍ଙ୍କ ଲାଗି ମଧ୍ୟ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ଅର୍ଥ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଭାରତର ଦମଦାର ବିଜୟ। ଜାପାନକୁ 5-1 ଗୋଲରେ ହରାଇଛି ଭାରତୀୟ ପୁରୁଷ ହକି ଦଳ। ଏସିଆନ୍ ଗେମ୍ସରେ ଇଏ ସ୍ୱର୍ଣ୍ଣିମ ବିଜୟ ଆଜି ଭାରତ ପାଇଁ। ଏସିଆନ୍ ଗେମ୍ସରେ ଏହି ଗୋଲ୍ଡ ଜିତିଥିବା ଭାରତୀୟ ଟିମ୍ଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ଘୋଷଣା। ଭାରତୀୟ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କଲ୍ରେ ଖେଳାଳିଙ୍କ ସହିତ କଥା ବି ହୋଇଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସ୍ୱର୍ଣ୍ଣ ବିଜୟୀ ହକି ଟିମ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କୁ 5 ଲକ୍ଷ ଲେଖାଏଁ ପ୍ରତ୍ୟେକ ଖେଳାଳିଙ୍କୁ ଏବଂ ଯେଉଁ ସପୋର୍ଟ ଷ୍ଟାଫ୍ ରହିଛନ୍ତି ସେମାନଙ୍କ ପାଇଁ ଏ ପୁରସ୍କାର ଘୋଷଣା କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଭିଡ଼ିଓ କଲ୍ରେ କଥା ବି ହୋଇଛନ୍ତି। ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ଙ୍କ ଲାଗି 5 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଇଏ ହେଉଛି ବଡ଼ କଥା, କାହିଁକିନା ଯେତେବେଳେ ଓଡ଼ିଶା ପ୍ରାୟୋଜକ ରହିଛି ଭାରତୀୟ ହକି ଟିମ୍ର ଏବଂ ଏଭଳି ଗୋଟେ ଦମଦାର ପ୍ରଦର୍ଶନ, ତା ସହିତ ପ୍ରତ୍ୟେକ ଖେଳାଳିଙ୍କ ମନୋବଳ ବେଶ ଦୃଢ଼ ରହିଛି ଏବଂ ତାଙ୍କୁ ଆହୁରି ଆଗକୁ ପ୍ରୋତ୍ସାହନ କିଭଳି ମିଳିବ, ଆହୁରି ଅଧିକରୁ ଅଧିକ ସେ ସଫଳତା ହାସଲ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରନ୍ତି। ଏବଂ ଆଜିର ଏ ବିଜୟ ପରେ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ଙ୍କ ଲାଗି 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କଲ୍ରେ ଖେଳାଳିଙ୍କ ସହିତ କଥା ହୋଇଛନ୍ତି। ହକି ଇଣ୍ଡିଆ ମଧ୍ୟ ଘୋଷଣା କଲା ପୁରସ୍କାର ରାଶି ଖେଳାଳିଙ୍କ ପାଇଁ। ପ୍ରତି ଖେଳାଳିଙ୍କୁ 5 ଲକ୍ଷ ଏବଂ ସପୋର୍ଟ ଷ୍ଟାଫ୍କୁ 2.5 ଲକ୍ଷ ଲେଖାଏଁ ହକି ଇଣ୍ଡିଆ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଇଏ ସ୍ୱର୍ଣ୍ଣିମ ବିଜୟ ପାଇଁ, ସ୍ୱର୍ଣ୍ଣ ବିଜୟୀ ଟିମ୍ଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍କୁ 5 ଲକ୍ଷ ଲେଖାଏଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇଛନ୍ତି, ଭିଡ଼ିଓ କଲ୍ରେ ଖେଳାଳିଙ୍କ ସହିତ କଥା ବି ହୋଇଛନ୍ତି।